ଯେଉଁମାନଙ୍କୁ ପାଣି କଖାରୁ ଖାଇବାକୁ ଭଲ ଲାଗେନି, ସେମାନେ ଥରେ ମୁଁ କରିଥିବା ପ୍ରୋସିଜିଅରରେ ପାଣି କଖାରୁର ରାଇ କରନ୍ତୁ, ଦେଖିବେ ବହୁତ ବଢିଆ ଲାଗିବ ଖାଇବାକୁ ଆଉ ବାରମ୍ବାର ଖାଇବାକୁ ବି ଇଚ୍ଛା କରିବେ। ତାହେଲେ ଚାଲନ୍ତୁ, ଜଲ୍ଦି ଜଲ୍ଦି ରେସିପି ଷ୍ଟାର୍ଟ କରିବା। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିନିଅନ୍ତୁ। ତା ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ କୁ ସିଲେକ୍ଟ କରିନିଅନ୍ତୁ। ନମସ୍କାର, ମୁଁ ସ୍ୱାଗତିକା, ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। ପାଣି କଖାରୁ ରାଇ ପାଇଁ କଷି କଖାରୁ ହିଁ ନେବେ, ତାହେଲେ ଯାଇ ତରକାରୀର ଟେଷ୍ଟ ବହୁତ ଭଲ ଆସିବ। କେମିତି ଜାଣିବେ କଖାରୁ କଷି ଅଛି ବୋଲି? ପ୍ରଥମେ ନଖକୁ ଏମିତି କଖାରୁରେ ଦାବିବେ। ଯଦି ନଖ ଆରାମସେ କଖାରୁରେ ଦବି ଯାଉଥାଏ, ତାହେଲେ ଜାଣିବେ କଖାରୁ କଷି ଅଛି। ସେକେଣ୍ଡ ହଉଛି, କଖାରୁକୁ ଚେକ୍ କରିବେ, ସେଥିରେ ଧଳା ବା ପାଉଁଶିଆ କଲର ଯେମିତି ଆସିନଥାଏ। ଯଦି କଖାରୁରେ ପାଉଁଶିଆ କଲର ଆସିଯାଇଥାଏ, ତାହେଲେ ସେଇଟା ନେବେନି, ସେଇଟା ଟିକେ ଖଟା ଖଟା ଲାଗିବ। କାହିଁକି ନା କଖାରୁରେ ଯେତେ ଧଳା ବା ପାଉଁଶିଆ କଲର ପଡି ଆସିବ, ସେଇଟା ସେତେ ପାକଳ ହେଇ ଆସିବ। ତେଣୁ ପୁରା ଗ୍ରୀନ ଦେଖାଯାଉଥିବା କଷି କଖାରୁଟେ ନେବେ। ଏଥିରେ ମଞ୍ଜି କଅଁଳିଆ ଥାଏ, ତ ଖାଇବାକୁ ଭଲ ଲାଗେ। ଏଇ ପାଣି କଖାରୁ ରାଇ ରେସିପିଟି କିଛି ନୂଆ ରେସିପି ନୁହେଁ, ଆପଣ ସମସ୍ତେ ଜାଣିଥିବେ ଏ ରେସିପିଟି। କିନ୍ତୁ ଥରେ ଏଇଭଳି କରିକି ଦେଖନ୍ତୁ, ଦେଖିବେ ପୁରା ଅଲଗା ଟେଷ୍ଟ ରହିବ, ବହୁତ ବଢିଆ ଲାଗିବ। ଯୋଉମାନେ ଖାଉନାହାନ୍ତି ସେମାନଙ୍କୁ ଦେବେ, ସେମାନେ ବି ଖୁସି ହେଇ ଖାଇବେ। ଆଉ ମୁଁ ଦେଖେଇଥିବା ପ୍ରୋସିଜରରେ ଆପଣ କଖାରୁ ଟିକେ କାଟି ନିଅନ୍ତୁ। ଛୁରୀ କିମ୍ବା ପନିକି, ଆପଣଙ୍କୁ ଯୋଉଟା ସୁବିଧା ହବ ସେଇଥିରେ କାଟି ନେବେ। ଏବେ ଦେଖନ୍ତୁ, କଖାରୁ କଷି ଅଛି ବୋଲି ସେଥିରେ ମଞ୍ଜି କେତେ ଛୋଟ ଛୋଟ ଅଛି। ପାଣି କଖାରୁକୁ ନା ପରଫେକ୍ଟଲି କାଟିବା ବି ନିହାତି ଦରକାର, ଯେମିତି ପାରିଲେ ସେମିତି କାଟିଦେଲେ ହବନି। ଏବେ ଦେଖନ୍ତୁ, କଖାରୁର ଚୋପାକୁ ଆମେ ବାହାର କରିଦବା। ଏ କଖାରୁର ଚୋପା ବହୁତ ପତଳା ଥାଏ, ତେଣୁ ହାଲକା ହାଲକା କରି ତାର ଚୋପାକୁ ବାହାର କରିଦବା। ଦେଖନ୍ତୁ, ଚୋପା ପୁରା ବାହାରି ଯାଇଛି। ଏବେ କଣ କରିବା ନା, ମଝିରୁ ତାକୁ କାଟିଦବା। ଆଉ ଯଦି କଖାରୁର ମଞ୍ଜି ଟିକେ ଟାଣ ଥାଏ, ତାହେଲେ ମଝିରୁ ଏମିତି ବାହାର କରିଦେବେ, ମଞ୍ଜି ବାହାରିଯିବ। ଏବେ ବହୁତ ଇମ୍ପୋର୍ଟାଣ୍ଟ ହଉଛି, କଖାରୁକୁ ଆମେ ପୁରା ପତଳା ପତଳା କରିକି ସ୍ଲାଇସ୍ କରି ନବା। ଯେମିତି ଆଳୁ ଭଜା ପାଇଁ ଆମେ ଆଳୁକୁ ପୁରା ପତଳା ପତଳା କରି କାଟନ୍ତି, ଠିକ ସେଇଭଳି ପତଳା ପତଳା କରି କାଟି ନେବେ। ମୁଁ ଭିଡିଓରେ ଯେମିତି କାଟିଛି, ଆପଣମାନେ ସେଇଭଳି କାଟି ନେବେ। ପାଣି କଖାରୁରୁ ପାଣି ବହୁତ ବାହାରେ, ସେଥିପାଇଁ ମୁଁ ତାକୁ କାଟିବା ପୂର୍ବରୁ ଧୋଇ ନେଇଥିଲି, ଆଉ ପରେ ତାକୁ ମୁଁ ଧୋଇବିନି। ଦେଖନ୍ତୁ, କେତେ ପତଳା ପତଳା କରି ମୁଁ କାଟି ନଉଛି। ଏଇଭଳି ପତଳା କରି କାଟି ନେଲେ ସେଇଟା ଭଲ ଭାବେ ଭାଜି ହେଇଥାଏ ଆଉ ତରକାରୀର ଟେଷ୍ଟ ମଧ୍ୟ ଭଲ ଆସେ। ଯଦି ମୋଟା ମୋଟା କରି କାଟିବେ ନା, ତରକାରୀର ଟେଷ୍ଟ ଏତେ ଭଲ ଲାଗେନି। ସେଥିପାଇଁ ମୁଁ କହିଥିଲି, କଖାରୁକୁ ଠିକ ଭାବେ କାଟିବା ବି ବହୁତ ଇମ୍ପୋର୍ଟାଣ୍ଟ। ତ ଏଇଭଳି ଭାବେ ସବୁ କଖାରୁକୁ କାଟି ନବା। କଖାରୁକୁ ମୁଁ କାଟିବା ପୂର୍ବରୁ ଧୋଇ ଦେଇଥିଲି, ଆଉ ଧୋଇବା ଦରକାର ନାହିଁ। ଏବେ କଡ଼େଇ ଗରମ କରି ସେଥିରେ 5ରୁ 6 ବଡ଼ ଚାମଚ ସୋରିଷ ତେଲ ଦେଇଦବା। ଏଥିପାଇଁ ଟିକେ ଅଧିକ ତେଲ ୟୁଜ କରିବେ ଆଉ ସୋରିଷ ତେଲ ହିଁ ନେବେ। ତେଲ ଟିକେ ଆପଣଙ୍କୁ ଅଧିକ ଦବାକୁ ପଡିବ, ସେଥିରେ ରାଇର ଟେଷ୍ଟ ବହୁତ ବଢିଆ ଆସିବ। ତେଲ ଭଲ ଭାବେ ଗରମ ହେଇଗଲେ ସେଥିରେ ହାଫ ଚାମଚ ପଞ୍ଚ ଫୁଟଣ ଦେଇଦବା। ଫୁଟଣ ସହିତ ହାଫ ଚାମଚ ଚିନି ଦେଇଦେବେ। ମୁଁ ଭୁଲି ଯାଇଥିଲି, ଚିନି ପରେ ଆଡ କରିଛି, ଆପଣ କିନ୍ତୁ ଏଇ ଷ୍ଟେଜରେ ହାଫ ଚାମଚ ଚିନି ଦେଇଦେବେ। ଫୁଟଣ ଫୁଟିଗଲେ ଆଉ ଚିନି ମେଲ୍ଟ ହେଇଗଲେ ସେଥିରେ କାଟିକି ରଖିଥିବା ପାଣି କଖାରୁ ଦେଇଦବା। ସେଥିରେ ହାଫ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ ଚାମଚ ଲୁଣ ଦେଇଦବା। ବେଶୀ ଲୁଣ ଦେବେନି, କାହିଁକି ନା ପାଣି କଖାରୁଟା ମଉଳି ଯାଏ। ତ ଲୁଣ ଅଳ୍ପ ଦେଇଥିବେ, ପରେ ଯଦି ଦରକାର ହୁଏ ଆଉ ଅଳ୍ପ ଦେଇପାରିବେ। ଏବେ ଏହାକୁ ମିଡିୟମ ଟୁ ହାଇ ଫ୍ଲେମରେ 2 ମିନିଟ ପାଇଁ କଭର କରିଦବା। ତା ଭିତରେ ମସଲା ପ୍ରସ୍ତୁତ କରିନବା। ମସଲା ବଟା ଜାରରେ ଗୋଟେ ଛୋଟ ଚାମଚ ସୋରିଷ, ହାଫ ଚାମଚ ଜିରା ଆଉ ସେଥିରେ 7ରୁ 8 କୋଲା ରସୁଣ ଦେଇଦବା। ଆଉ ସେଥିରେ ଦୁଇଟି ଶୁଖିଲା ଲଙ୍କା ଦେଇଦବା। ଆପଣ ଟେଷ୍ଟ ଅନୁଯାୟୀ ଲଙ୍କା କମ କିମ୍ବା ବେଶୀ ଦେଇପାରିବେ। ତ ମୁଁ ଯେତେବେଳେ ବି ସୋରିଷ ମସଲା ପ୍ରସ୍ତୁତ କରେ, ସୋରିଷ ମସଲାକୁ ପୂର୍ବରୁ ଭିଜେଇକି ରଖିଥାଏ। ଯଦି ଟାଇମ ନାହିଁ, ସାଙ୍ଗେ ସାଙ୍ଗେ ଆମକୁ ସୋରିଷ ମସଲା ବାଟିବାକୁ ପଡୁଛି, ତାହେଲେ ସୋରିଷ ରାୟା ନ ଲାଗିବାକୁ ସେଥିରେ ଅଳ୍ପ ଲୁଣ ଆଉ ଅଳ୍ପ ହଳଦୀ ଦେଇ ବାଟି ନେବେ। ଦେଖିବେ, ସୋରିଷ ଆଉ ରାୟା ଲାଗିବ ନାହିଁ। ଏବେ ସେଥିରେ ଅଳ୍ପ ପାଣି ଦେଇକି ସୋରିଷକୁ ପୁରା ସ୍ମୁଥ କରିକି ବାଟି ନବା। ଏବେ କଭର କାଢି କଖାରୁକୁ ଗୋଳେଇ ନବା। ପାଣି କଖାରୁରୁ ଯେହେତୁ ବହୁତ ପାଣି ବାହାରେ, ସେଥିରେ ପାଣି ଦବା ଦରକାର ନାହିଁ। ଏଇଭଳି ଭାବେ 2ରୁ 3 ଥର କଭର କରି ରାନ୍ଧିଲେ କଖାରୁ ଭଲ ଭାବେ ସିଝିଯିବ। ଦେଖନ୍ତୁ, କଖାରୁରୁ କେତେ ପାଣି ବାହାରୁଛି। ଏଇ ପାଣି ମଲା ପର୍ଯ୍ୟନ୍ତ ଆମେ ଏହାକୁ ମିଡିୟମ ଟୁ ହାଇ ଫ୍ଲେମରେ କଭର କରିକି ରାନ୍ଧିବା। ଏବେ ଦେଖନ୍ତୁ, କଖାରୁରୁ ପାଣି ପ୍ରାୟ ଶୁଖି ଆସିଲାଣି ଆଉ କଖାରୁ ବି ଭଲ ଭାବେ ସିଝି ଯାଇଛି।
ଏବେ କଖାରୁକୁ ଭାଜି ନବା। ଫୁଟଣ ଦେଲା ବେଳେ ମୁଁ ଚିନି ଦବାକୁ ଭୁଲି ଯାଇଥିଲି, ତେଣୁ ଏବେ ସେଥିରେ ହାଫ ଚାମଚ ଚିନି ଦେଇ ଦଉଛି। ଏଥିରେ ଅଳ୍ପ ଚିନି ସିଓର ଦେବେ, ହାଲକା ହାଲକା ମିଠା ଲାଗିଲେ ସେଇଟା ଖାଇବାକୁ ଭଲ ଲାଗିବ। ଏବେ କଖାରୁରେ ପାଣି ପୁରା ମରିକି ତେଲ ଉଠିବା ଯାଏଁ ଆମକୁ କଖାରୁକୁ ଭାଜିବାକୁ ପଡିବ। ଭାଜିବା ଟାଇମରେ ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମରେ ରଖିଥିବେ। ଏବେ ଦେଖନ୍ତୁ, କଖାରୁରେ ପାଣି ଭଲ ଭାବେ ମରିଯାଇଛି ଆଉ କଖାରୁ ବି ଲାଲ ଲାଲ ହେଇକି ଭାଜି ହେଇଗଲାଣି, ତେଲ ବି ଉପରକୁ ଉଠି ଆସିଲାଣି। ଏଇଭଳି କଖାରୁକୁ ଯଦି ଭାଜିବେ, ଦେଖିବେ ରାଇର ଟେଷ୍ଟ ବହୁତ ବଢିଆ ଆସିବ। ଏବେ ସେଥିରେ ବାଟିକି ରଖିଥିବା ସୋରିଷ ମସଲାକୁ ଦେଇଦବା। ମସଲା ଦେଲା ପରେ ଏବେ ଏହାକୁ ଲୋ ଫ୍ଲେମରେ ଅଳ୍ପ କଷିଦବା। ଯଦି ଭାବୁଥିବେ ସୋରିଷ ମସଲା ଦେଇକି କଷିଲେ ପିତା ଲାଗିବ ବୋଲି, ଟୋଟାଲି ବି ଏଇଟା ପିତା ଲାଗିବ ନାହିଁ। ଅଳ୍ପ କଷିଦେଲେ ଏହାର ଟେଷ୍ଟ ଆହୁରି ଭଲ ଆସିବ। କିନ୍ତୁ ଫ୍ଲେମକୁ ଲୋରେ ରଖିଥିବେ ଆଉ ଲଗାତାର ଗୋଳଉଥିବେ, ମସଲା ଯେମିତି ତଳେ ଲାଗି ପୋଡି ନଯାଏ। ଯଦି ପୋଡିଯିବ, ତାହେଲେ ପିତା ଲାଗିବ। ଏହାକୁ ମସଲାରେ ଅଳ୍ପ କଷି ନେଇ ସାରିଲା ପରେ ସେଥିରେ ଅଳ୍ପ ପାଣି ଦେଇଦବା। କଖାରୁ ତ ଭଲ ଭାବେ ସିଝି ଯାଇଛି, କେବଳ ଅଳ୍ପ ପାଣି ଦେଇକି ତାକୁ କିଛି ଟାଇମ ରାନ୍ଧିବା। ଏଥିରେ ପାଣି ଆଦୌ ବି ରହିବ ନାହିଁ, ଏଇଭଳି ମସଲାରେ ଲଟପଟ ହେଇକି ରହିବ। ଏଇଟା ଉଷୁନା ଭାତ ସହିତ ଖାଇବାକୁ ବହୁତ ଭଲ ଲାଗେ। ତା ଛଡା ପଖାଳ ଭାତ କିମ୍ବା ଚକୁଳି ଆଉ ରୁଟିରେ ମଧ୍ୟ ଖାଇପାରିବେ। ଏଇ ପ୍ରୋସିଜିଅରରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ରେସିପିଟି ଆପଣଙ୍କୁ ନିହାତି ଭଲ ଲାଗିବ। ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରିବାକୁ ଆଦୌ ବି ଭୁଲିବେ ନାହିଁ। ରହିଲି, ପୁଣି ଥରେ ଦେଖାହବ ଆଉ ଗୋଟେ ନୂଆ ରେସିପି ସହ। ନମସ୍କାର।